ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଉପରକୁ ଚପଲ ଫିଙ୍ଗିଲେ ଯୁବକ। କୋର୍ଟ ଭିତରେ ସିଜେଆଇ ବି.ଆର୍ ଗାଭାଇଙ୍କ ଉପରକୁ ଚପଲ ଫିଙ୍ଗିଲେ ଯୁବକ। ଆଜି ସକାଳେ ଶୁଣାଣି ଚାଲିଥିବା ବେଳେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚପଲଟି ସିଜେଆଇଙ୍କ ବେଞ୍ଚକୁ ଲକ୍ଷ୍ୟ କରି ଫିଙ୍ଗା ଯାଇଥିଲେ ବି ଏହା ସେଠିକୁ ପହଞ୍ଚି ନଥିଲା, ଯାହାପରେ ପ୍ରଧାନ ବିଚାରପତି କହିଥିଲେ, ମୁଁ ଏଭଳି କାର୍ଯ୍ୟ ଦ୍ୱାରା ଆଦୌ ପ୍ରଭାବିତ ହେବିନାହିଁ ଏବଂ ଏହାପରେ ସେ ଶୁଣାଣି ଜାରି ରଖିଥିଲେ। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ତୁରନ୍ତ ହେଫାଜତକୁ ନେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।